କ'ଣ ପାଇଁ ସେ କରୁଛି? ଆମ ମୋ ଭଉଣୀ କ'ଣ, ମୋ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି ବୋଲି ମୋ ଭଉଣୀ ସହିତ ଏମିତି ବ୍ୟବହାର କରିବ? ନ୍ୟାୟ ମାଗିଲେ ମୋତେ ଦଣ୍ଡ ମିଳିବ? ହରିରାଜପୁର ଫାଣ୍ଡି ଅଧିକାରୀ, ଥାନା ଅଧିକାରୀ ମୋ କେସ୍ ଫାଇଲ୍ କଲେନି। କ'ଣ ପାଇଁ ଫାଇଲ୍ କଲେନି? ମୋ କେସ୍ ଫାଇଲ୍ କଲେନାହାନ୍ତି। ମୁଁ ଏଫଆଇଆର୍ ଦେଇଛି, ମୋ କେସ୍ ଫାଇଲ୍ କଲେନି। ମୋ ନାଁ ହେଉଛି ରାହୁଲ ପାଇକରାୟ, ଗଡ଼ମୋଟରି ଆମ ଘର ହେଲା। ମୋ ଭଉଣୀ ସହିତ ମୁଁ ମେଡ଼ିକାଲ ଆସିଥିଲି ଆମର 6 ନମ୍ବର କ୍ୟାପିଟାଲ ପାଇଁ ମେଡ଼ିସିନ ନେବା ପାଇଁକା। ଲକ୍ଷ୍ମୀ ବସ୍ରେ ଆସିଲୁ। ଆସିଲା ପରେ ଲକ୍ଷ୍ମୀ ବସ୍ରୁ ଆସିକି ମେଡ଼ିସିନ କିଣିକି ନେଇକି ସେଇ ହରିରାଜପୁର ବସ୍ ଚଢ଼ିକି ଆମେ ଗଲୁ। ଲକ୍ଷ୍ମୀ ବସ୍ରେ ସେଇଠି ଗଲା ପରେ ମୋଟରି ଗ୍ରାମରେ ମୁଁ ଓହ୍ଲେଇ ପଡ଼ିଲି। ମୋ ଭଉଣୀ କି ଯିବେ ଡେଲାଙ୍ଗ, ଜୟନ୍ତୀ ବେହେରା, ସେ ତାଙ୍କ ସହିତ କଣ୍ଡକ୍ଟର ମାନେ ବ୍ୟବହାର ନମ୍ବର ମାଗିଲା। ନମ୍ବର ମାଗିବା ଭିତରେ ଡ୍ରାଇଭର ଆଉ କଣ୍ଡକ୍ଟର ନମ୍ବର ମାଗିବା ଭିତରେ ମୁଁ ତାଙ୍କ ସୁପରଭାଇଜର ପଙ୍କଜ ବାବୁକୁ ଜଣେଇଲି। ପଙ୍କଜ ବାବୁ ଜଣେଇବା ଭିତରେ ପଙ୍କଜ ବାବୁ କିଛି ଆକ୍ସନ୍ ନେଲେନି। ତାପରେ ନ ନେବା ଭିତରେ ମୋତେ ସେଇଠୁ ମୁଁ ଯାଇକି ତାଙ୍କ ମାଳତୀପାଟପୁର ଯେଉଁ ଆମର ଅଫିସରେ ତାଙ୍କୁ କମ୍ପ୍ଲେନ୍ କରିକି ଆସିଲି। 3/5/2025ରେ କମ୍ପ୍ଲେନ୍ କରିକି ଆସିଥିଲି। ତାଙ୍କ ଅଫିସର କହିଲେ, ତୁମେ ଯାଅ, ତୁମକୁ 3 ଦିନ ଭିତରେ ଆମେ ତୁମକୁ ଜଣେଇବୁ କିମ୍ବା ତୁମକୁ ଡକେଇବୁ। କହିଲା ପରେ ଆମେ ସେଇଠୁ ଆସିଲୁ। ତା ପରଦିନ ସେଇଠୁ ମୋ ଡ୍ରାଇଭର 6 ତାରିଖ ଦିନ ମୋତେ ଡ୍ରାଇଭର ଯେଉଁ ମୋହନ ବାବୁ ବୋଲି ଡ୍ରାଇଭର ଯେଉଁ ଅଛନ୍ତି, ରେଙ୍ଗୋଳ ଡ୍ରାଇଭର ଚଲାଉଛନ୍ତି ମୋହନ ବାବୁ, ସିଏ ମୋତେ ସାଇ ମନ୍ଦିରଟିରେ ଉଠିକି ମୋ ହାତକୁ ଧରି ମୋ ଧମକ ଦେଲେ। ସେ କଥା ଧମକ ଦେବା ଭିତରେ ସେ କଥା ବାପା ବୋଉଙ୍କ ସହିତ ବି ସୁପରଭାଇଜରକୁ ଯାଇକି ଜଣେଇଲେ ଯେ ତୁମ ପୁଅକୁ ଏମିତି ବ୍ୟବହାର, ମୋ ପୁଅ ଡ୍ରାଇଭର ତୁମକୁ ଧମକ ଦେଇଛି। ସୁପରଭାଇଜର କହିଲା ଯେ ତୁମେ ବେଶୀ ଯୁକ୍ତି କରୁଛ, ତୁମେ ଇଏ କରୁଛ, ସେ କରୁଛ, ଆମ ବସ୍ ଆମ ଇଚ୍ଛା, ଆମେ ଯାହା କରିବା ତା କରିବୁ ହେଲା। ଆଉ କହିଲା ପରେ ବି ତୋ ପୁଅକୁ ମୁଁ ଦେଖିଦେବି ବୋଲି କହିକିରି ସେଇଠୁ ଧମକ ଦେଲେ। ମୁଁ ସେଇଠୁ 7 ତାରିଖ ଦିନ ସେଇଠି ଯାଇକି ଫାଣ୍ଡିରେ, ଆମର ଡେଲାଙ୍ଗ ଫାଣ୍ଡିରେ ମୁଁ କେସ୍ କରିଥିଲି। କେସ୍ କରିବା ଭିତରେ ଫାଣ୍ଡି ଅଧିକାରୀ କିଛି ନ ବୁଝି ମୁଁ ମୋର 8 ତାରିଖ ଦିନ ଯାଇକି ବସ୍ରେ ଗଲି, ମାନେ ରହିଲି ଗାଁରେ। 9 ତାରିଖ ଦିନ ଯେମିତି ମୁଁ ବସ୍ରେ ଚଢ଼ିକି ଯାଇଛି, ହରିରାଜପୁର ଛକରେ କିଛି ଗାଁ ଲୋକ ମେଣ୍ଟ କରି କିମ୍ବା ଫାଣ୍ଡି ଅଧିକାରୀ ବି ମେଣ୍ଟ କରି ହେଲା, ଆଉ ଡ୍ରାଇଭର ୱିଥ୍ ସୁପରଭାଇଜର ଥ୍ରୋରେ ସେ ହରିରାଜପୁର ଫାଣ୍ଡିବାଲା ମୋତେ ଡାକି ନେଇ ବସ୍ ଭିତରେ ମାଡ଼ ଆକ୍ରମଣ କରିଛନ୍ତି କିମ୍ବା ମୋତେ ନିର୍ଧୁମ ବାଡ଼େଇଛନ୍ତି। ତାପରେ ମୋତେ ବକାସୋଦା କରି ଧମକ ଦେଇଛନ୍ତି ଯେ ଯଦି ତୁ ଆଉ କାହା ସହିତ ଯଦି ଯାଇକି ଯୋଗାଯୋଗ କରିବୁ କିମ୍ବା ଆଉ ଯଦି କାହାକୁ କ'ଣ କହିବୁ, ମୁଁ ତୋତେ ଡାଇରେକ୍ଟ ବସ୍ ଚଢ଼େଇ ଦେବୁ ହେଲା। ମୁଁ ସେଥିପାଇଁକା ଅଧୀନରେ କହୁଛି, ଦେଖନ୍ତୁ ମୋ ଗୋଡ଼ ବି ମୋର ଫ୍ରାକ୍ଚର କରିଦେଇଛନ୍ତି ବାଡ଼େଇକିରି। ଆଉ ମୁଁ ବି ଏତିକି ଖାଲି ନ୍ୟାୟ ମାଗୁଛି ଯେ ମୋ ଭଉଣୀ ଯେତେ ମୁଁ ଡେଲାଙ୍ଗ ଫାଣ୍ଡିରେ ଅଭିଯୋଗ କରିଥିଲି।
ଥାନାରେ ଅଭିଯୋଗ କରିଛନ୍ତି? ଫାଣ୍ଡିବାଲା ଶୁଣୁଛନ୍ତି?
ଫାଣ୍ଡିବାଲା କିଛି ଶୁଣିଲେନି। ତାପରେ ସେଠୁ ଆମକୁ ଓଲଟି ଧମକ ଦେଲେ ଯେ ତମେକୁ କିଏ ବାଡ଼େଇଲା? ମୁଁ ତାଙ୍କୁ ବି କହିଲି ଯେ ଆମର ହରିରାଜପୁର ଫାଣ୍ଡିବାଲା ବାଡ଼େଇଛନ୍ତି ନା କିଏ କିଏ ବାଡ଼େଇଛନ୍ତି, ମୁଁ କ'ଣ ତାଙ୍କୁ ଚିହ୍ନିଛି ନା କ'ଣ? ତାଙ୍କ ଅଫିସରୁ ମୁଁ ସେମାନେ ଜାଣିନଥିବେ। ତାପରେ କହିଲା ପରେ ମୋ ସେଠୁ ମୋ ଏଫଆଇଆର୍କୁ କପି ରିସିଭ୍ କଲେନି। ମୁଁ 7 ତାରିଖ ଦିନ ବି ଦେଇଥିଲି, ଏମାନେ କିଛି ବି ରିସିଭ୍ କରିନାହାନ୍ତି କିମ୍ବା ସେ ପେପରରେ ବି ଷ୍ଟାମ୍ପ ମାରିକି ଦେଉନାହାନ୍ତି। ଆମ କେସ୍ଟା ଫାଇଲ୍ କଲେ ବୋଲି ସେଇଟା ବି କିଛି ଦେଉନାହାନ୍ତି।
କ'ଣ ସେ?
ତାଙ୍କ ନାଁଟା ମୁଁ ଜାଣିନି। ସେ ଫାଣ୍ଡିରେ ସେ ଅଛି, ତାଙ୍କ ଭିଡ଼ିଓ ବି ମୋ ପାଖରେ ଅଛି ଆଜ୍ଞା। ସେ ଭିଡ଼ିଓଟା ବି ମୋ ପାଖରେ ଅଛି। ତାଙ୍କୁ ବି ଯାଇକି ମୋ ଭଉଣୀ ବାପା ଆମେ ବି କହିଥିଲୁ, କେସ୍ ଦେଇଥିଲୁ, ସେମାନେ କିଛି ବୁଝିଲେନି। ତାପରେ ଡ୍ରାଇଭର ଯେଉଁ ମୋହନ ବାବୁ, ସେ ଆମକୁ ଧମକ ଦେଇଥିଲା ଯେ ତୋତେ ମୁଁ ଦେଖିଦେବି ବୋଲି। ଦେଖିଦେବି ବୋଲି କହିକି ମୋ ଗୋଡ଼କୁ ସେମାନେ ଆଜ୍ଞା, ଆଜି ତ ହେଇଗଲା।
କେତେ ଦିନ ହେଇଗଲା?
ମୁଁ ଦେଇଥିଲି 3/5ରେ ଦେଇଥିଲି ମାଳତୀପାଟପୁରରେ, ତାପରେ 7ରେ ଦେଇଥିଲି ଫାଣ୍ଡିରେ। 7ରୁ 9ରେ ମୋତେ ଆଟାକ୍ ହେଲା। ଆଜି ହେଉଛି 19 ତାରିଖ। ମୁଁ ମେଡ଼ିକାଲରୁ ଏବେ ଆସିକି ମୁଁ ଆପଣଙ୍କୁ ଅଭିଯୋଗ କରୁଛି। ମୋ ଭଉଣୀ ସହିତ କ'ଣ ବ୍ୟବହାର ହେଇଛି ଆପଣ ଦେଖ କୁହନ୍ତୁ।
ଟିକେ କ'ଣ କହିଲେ ମ୍ୟାଡ଼ାମ ସେ ଆପଣଙ୍କୁ ରାସ୍ତାରେ ସେ ଡ୍ରାଇଭର?
ଆମେ 6 ନମ୍ବରକୁ ଯାଉଥିଲୁ ମୋଟର, ଏଠି ସେ ଭାଇ ରହିଲେ, ମୁଁ ଆମ ଗାଁକୁ ଯିବି। ମୋତେ କହିଲେ, ଭଉଣୀ ତୁ ଯା ହାରି ଆଉ ତୁ ଇଏ କରିବୁ। ମୁଁ କହିଲି ହଉ, ମୁଁ ଯିବି ହାରି। ସେଠି କଣ୍ଟ୍ରାକ୍ଟର ଡ୍ରାଇଭର କହିଲେ, ତୁମେ କେଉଁଠିକି ଯିବ? ମୁଁ କହିଲି ମୁଁ ଆମ ଗାଁକୁ ଯିବି। ନା ତୁମ ଗାଁ କେଉଁଟା? ମୁଁ କହିଲି ଆମ ଗାଁ ତରବଇ। ନା ତୁମେ କାହିଁକି ନମ୍ବରଟା ଦେଉନ? ମୁଁ କହିଲି ତୁମକୁ କାହିଁକି ନମ୍ବରଟା ଦେବି? ନା କାହିଁକି ଦେବନି, ତୁମକୁ ଆମ ନମ୍ବରଟା ଦେଲେ ତୁମର ଇଏ ହେବ। ମୁଁ କହିଲି କ'ଣ ପାଇଁ ଦେବି ଯେ ମୋତେ କହୁନା। ନା ଆଉ ଦଉନା, ତୁମ ସୁବିଧା ଅସୁବିଧା ଉପରେ। ନା ନହେଲେ ତାହେଲେ ମୋ ସାଥିରେ ଚାଲ। ମୁଁ କହିଲି ତୁମ ସାଥିରେ କାହିଁକି ଯିବି? ନା ଚାଲୁନ, ଆମର କାମ ଅଛି। ମୁଁ କହିଲି କାହିଁକି ଯିବି? ନା ତୁମ ସାଥିରେ କାମ ଅଛି। ନା ହଁ, କାମ ତ ଅଛି, ଚାଲୁନ। ମୁଁ ଏଥିରେ ମୋ ଭାଇ ପାଖକୁ ଫୋନ୍ କଲି। ମୋ ଭାଇ ଏଥିରୁ ଆସିକି ଯାଇ ସୁପରଭାଇଜରକୁ ପଚାରିଲା। ତାପରେ କହୁଛି କିଛି ହେଇନି। ଆଉ ମୁଁ କାହିଁ ତୁମ ଭଉଣୀକି ନମ୍ବର ମାଗିବି? ମୁଁ କହିଲି ତୁ ନମ୍ବର ମାଗିନୁ, ନମ୍ବର ମାଗିଲେ ତୁ କହିଲୁ ଆସେ, ବିଡ଼ା ଉଟରା କରିକି ତୁ ମୋତେ ନେଇଗଲୁ, କ'ଣ ପାଇଁ ନେଇଗଲୁ?
ଆଜ୍ଞା, ମୋ ପୁଅକୁ ନ୍ୟାୟ ମିଳୁ। ଏଠି ଯେଉଁଠିକି ଗଲେ ଆଜ୍ଞା ମୋତେ ନ୍ୟାୟ ମିଳୁନି। ମୋ ପୁଅ ସତ କହିକି ଏ କଥା କହିବାରୁ ମୋ ପୁଅକୁ ଆକ୍ସନ୍ ନେଇକି ଧମକ ଦେଇଛନ୍ତି, ଆମ ଉପରେ ଆକ୍ସନ୍ ନେଇଛନ୍ତି। ଯଦି ବି କାଲି ଭଲ ମନ୍ଦ କ'ଣ ହେଇ ଏଇମାନେ ଆଜ୍ଞା, ମୁଁ ଏତିକି ଅନୁରୋଧ କରୁଛି, ଏମାନେ ହିଁ ଦାୟୀ। ଆପଣମାନେ ଏ କଥା ତୁରନ୍ତ ହଁ।
କେହି ଦାୟୀ ରହିବେନି। ଆମର ଦାୟୀ ରହିବ, ଡାଇରେକ୍ଟ ନାଁ କହୁଛି, ପଙ୍କଜ ବାବୁ ରହିବେ, ମୋଟରି ପଙ୍କଜ ବାବୁ, ସୁପରଭାଇଜର ଯେ ପଙ୍କଜ ବାବୁ, ଆଉ ରେଙ୍ଗଳ ଡ୍ରାଇଭର ହେଉଛି ମୋହନ ବାବୁ, ଆଉ ତାଙ୍କର ଥାନା ଅଧିକାରୀ ଯେଉଁ ଅଛନ୍ତି ଆମର ଇଏ, ସେମାନେ ସମସ୍ତେ ଏକାଧାରେ ଅଛନ୍ତି ଆଜ୍ଞା। ବସରେ ଚଲେଇଲା ପରେ ସବୁ ସଡ଼ନ କହୁଛନ୍ତି ଯେ ଆମ ବସ୍, ଆମ ଇଚ୍ଛା, ଆମ ଖୁସି।
କ୍ୟାମେରା ଅଛି ସବୁ।
ଆଜ୍ଞା, ତଦନ୍ତ କରିବା କଥା ସେମାନେ ନା ଆମେ ତଦନ୍ତ କରିବୁ?
ତେଣୁକରି ଆଜ୍ଞା
ଯଦି ମୁଁ ସେମାନଙ୍କୁ କହିବା ପରେ କିଛି ଏସବୁ ପ୍ରୁଫ୍ ନ ପାଇବା ପୂର୍ବରୁ ମୁଁ ତାଙ୍କ ନାଁରେ ଯେଉଁ ଅଭିଯୋଗ କଲି, 3 ତାରିଖ ଯାଇକି ଅଭିଯୋଗ କଲି ମାଳତୀପାଟପୁରରେ, 7 ତାରିଖ ଦିନ ଯାଇକି କମ୍ପ୍ଲେନ୍ କଲି ଫାଣ୍ଡିରେ, ସେମାନେ କିଛି ପ୍ରୁଫ୍ ନ ପାଇବା ପୂର୍ବରୁ ମୋତେ ଗୋଟେ ବିନା ଦୋଷରେ ମୋତେ ବସ୍ରୁ ଭିଡ଼ି ନେଇ।
ଜବରଦସ୍ତି। ଯଦି ମୋ ନାଁରେ କେସ୍ ଥିଲା, ମୋ ଘରକୁ ଯାଇଥାନ୍ତ କିମ୍ବା ମୋତେ ବାଟରେ ଧରି ପାରିଥାନ୍ତ। ବସ୍ରେ ଗଭର୍ଣ୍ଣମେଣ୍ଟରେ କେଉଁ ବସ୍ରେ ମୁଁ ଟିକଟ କାଟି ଯାଇଛି, ମୋତେ ବସ୍ରୁ ଫାଣ୍ଡି ଅଧିକାରୀ ମିଳିକିରି ମୋତେ ଗୋଇଠା ମାରି ମୋ ଗୋଡ଼ ଫ୍ରାକ୍ଚର ବାଡ଼େଇଛନ୍ତି ବି ମୋତେ ଆଜ୍ଞା। ତାପରେ ମୋତେ ଧମକ ଦେଉଛନ୍ତି ଯେ ତୁ ଯଦି ଆଉ କାହାକୁ କହିବୁ, ତୋତେ ଜିଅନ୍ତା ବସ୍ ଚଢ଼େଇ ଦେବୁ। ତା ମାନେ ବସ୍ରେ ସବୁ ଗୁଣ୍ଡାଗିରି ହେଉଛି, ଆଉ ବାକି ଏସବୁ ଭଣ୍ଡାମି କାମ କରୁଛନ୍ତି। ଆମକୁ କିଛି ନ୍ୟାୟ ମିଳୁନି।
ବସ୍ ଯିବା ପାଇଁ ମନା କରୁଛି।
ମୁଁ ଖାଲି ଏତିକି ଆପଣଙ୍କ ଦ୍ୱାରା ମିଡ଼ିଆ ଦ୍ୱାରା ଆଜ୍ଞା ଅନୁରୋଧ କରୁଛି, ମୋତେ ଭାଇମାନେ ମୋର ଯଦି ବି କିଛି କ୍ଷତି ହେଇଯାଏ କିମ୍ବା ମୋର ଗୋଡ଼କୁ ଫ୍ରାକ୍ଚର କରିଛନ୍ତି, ମୋ ଗୋଡ଼କୁ ବାଡ଼େଇ ଭାଙ୍ଗିଛନ୍ତି, ସେଥିପାଇଁ ଦାୟୀ ହେଉଛି ପଙ୍କଜ ବାବୁ ଆଉ ବାକି ମୋହନ ଆଉ ଥାନା ଅଧିକାରୀ ଫାଣ୍ଡି ବାଲା।
ତମର କଣ ଆଗରୁ ତାଙ୍କ ସାଙ୍ଗେ କିଛି ଗଣ୍ଡଗୋଳ ଥିଲା?
ନା, କିଛି ନାହିଁ।
ନାଇଁ ଆଜ୍ଞା, ଅଜିକେ କିଛି ନାଇଁ ଆଜ୍ଞା। ବସ୍ରେ ଗଲାବେଳେ ସେଲୋଟେପ୍ ମାରିକିରି ଭାଣ୍ଡାମି କରୁଥିଲେ। ଝିଅ ବୋହୂଙ୍କ ସହିତ ଖରାପ କାମ କରିବାରୁ ମୁଁ ବି ତାଙ୍କୁ ସୁପରଭାଇଜର ଜଣେଇଲି ଯେ ଦେଖ, ତମ ଡ୍ରାଇଭର ତମ କଣ୍ଡକ୍ଟର ଏମିତି ସବୁ ବ୍ୟବହାର କରୁଛନ୍ତି, ତମେ କ୍ୟାମେରା ଲଗେଇଛ, ତମେ ଚେକ୍ କରିବ ନା ଆମେ ଚେକ୍ କରିବୁ?
ସେଲୋଟେପ୍ କ୍ୟାମେରାରେ ଦଉଥିଲେ?
ଡ୍ରାଇଭର
ହଁ, ସେଇ ଡ୍ରାଇଭର ମୋହନ ବାବୁ ନିଜେ ବି ଦେଇଛି କ୍ୟାମେରାରେ ସେଲୋଟେପ୍ ଦେଇକିରି ଗୋଟେ ଝିଅ ସହିତ ଖରାପ କାମ କରିବାକୁ ଉଦ୍ୟମ କରିଥିଲେ। ସେ କଥା ବି ତାଙ୍କୁ ମୁଁ ଜଣେଇଛି, ସୁପରଭାଇଜର ଜଣେଇଲି ତ ତୋ ଡ୍ରାଇଭର ଏମିତି ସବୁ କାମ କରୁଛନ୍ତି। କହିଲା ପରେ ସେଇଠୁ ମୋତେ କିଛି ଆକ୍ସନ୍ ନ ପାଇକି ମୋତେ ସେଇଠୁ ବିନା ଦୋଷରେ ମୋତେ ଫାଣ୍ଡିକୁ ଟେକି ନେଇ ମୋତେ ଅଟୋରେ ପକେଇକି ଫାଣ୍ଡିରେ ନେଇଛନ୍ତି। ଥାନା ଗାଡ଼ି ଆସିନି, ମୋତେ ଫାଣ୍ଡି ଟେକିକି ନେଇ ମୋତେ ବାଡ଼େଇଛନ୍ତି, ବାଡ଼େଇକି ମୋ ଗୋଡ଼କୁ ମ୍ୟାଚ୍ କରିଛନ୍ତି। ତାପରେ ମୋତେ ଧମକ ଦେଇଛନ୍ତି ଯେ ମୋର ଯଦି ମୋତେ ଡାଇରେକ୍ଟ ବସ୍ ମଡ଼େଇ ଦେବୁ, ଯଦି ବି ମୋର କିଛି ହେଲା, ମୁଁ ମିଡ଼ିଆ ବାଲା ସମସ୍ତଙ୍କୁ କହୁଛି ଯେ ମୋ ମରଣ ପାଇଁ ଦାୟୀ ରହିବ ପଙ୍କଜ ବାବୁ ଆଉ ବାକି ମୋହନ ଆଉ ବାକି ଇଏ କିଏ କହିଲ ଫାଣ୍ଡି ଅଧିକାରୀ, ହରିରାଜପୁର ଫାଣ୍ଡି ଅଧିକାରୀ, ଥାନା ଅଧିକାରୀ।
ଜୋର ଜବରଦସ୍ତ ଆଜ୍ଞା।
ମୋ କେସ୍ ଫାଇଲ୍ କଲେନି, କ'ଣ ପାଇଁ ଫାଇଲ୍ କଲେନି?
ବସ୍ ମନା
ମୋ କେସ୍ ଫାଇଲ୍ କରିନାହାନ୍ତି।
ଠିକ ଅଛି,
ମୁଁ ଏଫଆଇଆର୍ ଦେଇଛି, ମୋ କେସ୍ ଫାଇଲ୍ କଲେନି। ଥାନାକୁ ଗଲେ ଥାନା ବାଲା ଧମକ ଦେଉଛି, ତୋତେ ଧମକ ଦେଉଛି, ତୁ କ'ଣ ପାଇଁ ସେ କରୁଛୁ? ଆମ ମୋ ଭଉଣୀ, ମୋ ବୋଉ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି ବୋଲି ମୋ ଭଉଣୀ ସହିତ ଏମିତି ବ୍ୟବହାର କରିବ, ନ୍ୟାୟ ମାଗିଲେ ମୋତେ ଦଣ୍ଡ ମିଳିବ? ମୋଠୁ ବି ଏଗ୍ରିମେଣ୍ଟ ନେଇଛନ୍ତି ଯେ ତୁ ସାରା ଜୀବନ ବସ୍ରେ ଚଢ଼ିପାରିବୁ ନାହିଁ। ଯଦି ମୁଁ ବସ୍ରେ କେଉଁ ଖରାପ କାମ କଲି କିମ୍ବା ଯଦି ଇଏ କଲି, ତ ମୋର କ୍ୟାମେରା ଲାଗିଛି, ତମେ ଚେକ୍ କରିଥାନ୍ତ, ତାପରେ ମୋତେ ଆକ୍ସନ୍ ନେଇକି ବାଡ଼େଇଥାନ୍ତ।
ସରକାର ଆଇନ।
ବିନା ଦୋଷରେ ମୋତେ ବସ୍କୁ ଗୋଇଠା ମାରି ମୋ ମୋବାଇଲ ଭାଙ୍ଗି ମୋତେ ବାଡ଼େଇ ମୋ ଗୋଡ଼କୁ ଏଞ୍ଜଡ଼ କରୁଛନ୍ତି।
ସେଥିରେ ରେକର୍ଡ଼ିଂ ବି ଅଛି ମୋବାଇଲ।
ହେଲା, ତାପରେ ବସ୍ରେ ବି ଦେଖନ୍ତୁ ମୋ ମୋବାଇଲ ବି ଗୁଣ୍ଡ ବାଡ଼େଇ ଦେଇଛନ୍ତି।
ଠିକ ଅଛି, ହଉ,
ମୁଁ ଖାଲି ଏତିକି ଅଧିକାରୀ ଭାଇ କହୁଛି, ଆପଣଙ୍କୁ ମିଡ଼ିଆ ସହିତ କହୁଛି, ଯେଉଁ ଲକ୍ଷ୍ମୀ ବସ୍ରେ ଯେଉଁ ବେଳା ଯେଉଁ ଝିଅ ବୋହୂ ସହିତ ଖରାପ କାମ ହେଉଛି କିମ୍ବା ଯେଉଁ ଇଏ ହେଉଛି, ସେଇଟାକୁ ପ୍ରତିବାଦ କରନ୍ତୁ। ବାକି ମୋ ଭଉଣୀ ସହିତ ଆଜି ହେଲା, କାଲି ଆଉ କାହା ସହିତ ନ ହଉ ବୋଲି ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଠିକ ଅଛି।
ହେଲା, ମୋତେ ଠିକ୍ ନ୍ୟାୟ ମିଳନ୍ତୁ।
କ'ଣ ଭିଡ଼ିଓ ଅଛି ଟିକେ ଦିଅ।
ହେଲା।